ହୁଅ। ମୁଁ ପବିତ୍ର, ତୁମ୍ଭେ ପବିତ୍ର ହୁଅ। ପରମେଶ୍ୱର କହୁଥିଲେ, ମୁଁ ପବିତ୍ର, ଏ ମୋର ସନ୍ତାନ ସନ୍ତତି ମାନେ ତୁମେମାନେ ପବିତ୍ର ହୁଅ। ଏଇ ବାକ୍ୟ ମୁଁ ପ୍ରସ୍ତୁତ ହୋଇ ଆସିଥିଲି ଏଇ ସ୍ଥାନରେ ଏଇ ବାକ୍ୟ ପରିବେଷଣ କରିବି ବୋଲି। ଆଉ ଏହା ଆମମାନଙ୍କ ପାଇଁ ମିନିମମ୍ 45 ମିନିଟ୍ କିମ୍ବା ଘଣ୍ଟାଟେ ଲାଗିବ। ତେଣୁ ମୁଁ ସେ ମେସେଜକୁ ପରିବର୍ତ୍ତନ କରି ମୁଁ ଆଉ ଏ ସ୍ଥାନ ଏକ ସେକେଣ୍ଡ ଭିତରେ ମୁଁ ପରିବର୍ତ୍ତନ କଲି ଯେ ସେ ବାକ୍ୟ ହେଲା ଯେ ପ୍ରଭୁ ଆମମାନଙ୍କର କାହିଁକି ପ୍ରାର୍ଥନା ଶୁଣନ୍ତି ନାହିଁ? ପ୍ରଭୁ ଆମ୍ଭମାନଙ୍କୁ କାହିଁକି ଉତ୍ତର ଦିଅନ୍ତି ନାହିଁ ବା ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ? କାହିଁକି ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ? ଏଇ ଗୀତ ଯେତେବେଳେ ସେମାନେ ଗାଉଥିଲେ, ଏଥିପାଇଁ ଏ ବାକ୍ୟକୁ ମୁଁ କହିବା ପାଇଁ ଏ ସ୍ଥାନରେ ପ୍ରଭୁ ମୋତେ ଚାଳନା ଦେଲେ। ଅବଶ୍ୟ ଯେଉଁ ବାକ୍ୟ ମୁଁ ପ୍ରସ୍ତୁତ ହେଇଥିଲି ଶୁଣିବା ପାଇଁ, ଆପଣମାନଙ୍କୁ ଚେତନା ପ୍ରେରଣା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଥିଲା। ସେ ବାକ୍ୟ ଆଉ କେତେବେଳେ ସମୟ ହେଲେ ମୁଁ ସେ ବାକ୍ୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ତେଣୁ ଆଜି ଆଉ ଏତିକି ଆମେ ଦେଖିବା, ପ୍ରଭୁ ଆମର କାହିଁକି ପ୍ରାର୍ଥନା ଶୁଣନ୍ତି ନାହିଁ। ତେଣୁ ଏ ସ୍ଥାନରେ ଲେଖାଯାଏ, ଆଉ ପ୍ରାର୍ଥନା ଯଦି ଆମେ କରିବା, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି, ଯେଉଁମାନେ ପ୍ରତ୍ୟେକ ସମୟରେ ପ୍ରାର୍ଥନା କରନ୍ତି, ପ୍ରଭୁ ତାହାଙ୍କର ସମସ୍ତ ବିଷୟରେ ତାହାଙ୍କୁ ଜଣାଇବେ। ପ୍ରଭୁ ପ୍ରାର୍ଥନାଶୀଳ ବ୍ୟକ୍ତିର ତାହାଙ୍କର ସମସ୍ତ ବିଷୟ ପ୍ରଭୁ ତାହାଙ୍କୁ ଜଣାନ୍ତି। ତେଣୁ ଯିରିମିୟ 33:3ରେ ଲେଖାଯାଏ, ଆମେ ଗୋଟିଏ ବାକ୍ୟ ଗୋଟେ ପଢିବା। ଯିରିମିୟ 33:3 କଣ ଲେଖା ହେଇଛି ପଢ, ସାଙ୍ଗେ ସାଙ୍ଗେ ପଢିବା। ଆଉ ମୁଁ ଅଳ୍ପ ସମୟ ଭିତରେ ଆମେ ସମାପ୍ତ କରିବା ପାଇଁ ଚାହୁଁଛି, ଆଉ ଆମେ ଶୀଘ୍ର ଶୀଘ୍ର ଯିବା। ହଁ।
ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର।
ହଁ, ଯିରିମିୟ 33:3। ହଁ, ଆପଣ। ହଁ।
ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା।
ହାଲେଲୁୟା। ତେଣୁ ଏ ସ୍ଥାନରେ ଲେଖାଗଲା, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା ବା ଜଣାଇବା। ହାଲେଲୁୟା। ପ୍ରଭୁଙ୍କ ନିକଟରେ ଯେଉଁମାନେ ନିତ୍ୟ ଆତ୍ମାରେ ସତ୍ୟରେ ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ତାହାଙ୍କର ସମସ୍ତ ଦୁଷ୍କର୍ମ ମାନ, ସେ କଣ କଣ ଭୁଲ କାମ କରୁଛି, ମୋ କଥାରେ ମୁଁ କଣ ଭୁଲ କରୁଛି, ମୋ ଚିନ୍ତାରେ ମୁଁ ଭୁଲ କଣ କରୁଛି, ମୋ କାର୍ଯ୍ୟରେ ମୁଁ କଣ ଭୁଲ କରୁଛି, ପ୍ରଭୁଙ୍କ ନିକଟରେ ଯଦି ମୁଁ ସତ୍ୟତା ଭାବରେ ଯଦି ପ୍ରାର୍ଥନା କରୁଛି, ପ୍ରଭୁ ମୋର ଦୁଷ୍କର୍ମ ମାନ, ମୁଁ କଣ କଣ ପାପ କରୁଛି, କଣ କଣ ଆଗକୁ ଘଟଣା ଘଟିବାକୁ ଯାଉଛି, ତାହା ପ୍ରଭୁ ମତେ ସମସ୍ତ ବିଷୟ ସେ ଜଣାଇବେ। ହାଲେଲୁୟା।
ହାଲେଲୁୟା।
Biadi na ije daga tiajang abangandero aju jodi ujedae ସତ୍ୟଡ଼ାଏ ଆତ୍ମାଡ଼ାଏ ଏସ୍ଥାନାଞ୍ଜୋ ପ୍ରାର୍ଥନା ଗୀତି ମାନେ ଯୋ ଏଆଞ୍ଜୋ ଆନାନେ ଯୋ ସେ ସମସ୍ତ ବିଷୟ ସେ ତାହାଙ୍କୁ ଜଣାଇବେ, ଆଉ ସେ ତାଙ୍କର ପ୍ରାର୍ଥନା ଶୁଣିବେ, ଆଉ ଦୁଷ୍କର ବିଷୟମାନ ତୁମମାନଙ୍କୁ ଜଣାଇବେ। ମହତ୍ ଅଜ୍ଞାତ, ଯାହାକି ତମେ ଜାଣିନାହ, ଯାହାକି ତମେ କେବେ ବି ଏ ପ୍ରକାର ଘଟଣା ଘଟିବ ବୋଲି କେବେ ତମେ ଚିନ୍ତା କରିନାହ, ଆଉ ସେ ସମସ୍ତ ବିଷୟରେ ପ୍ରଭୁ ତୁମମାନଙ୍କୁ ଜଣାଇବେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଇରୁ ତିନିଟା ଗୀତ ଆପଣମାନେ ପ୍ରାର୍ଥନା ରୁହନ୍ତୁ, ପ୍ରଭୁ ନିଶ୍ଚୟ ଆପଣମାନଙ୍କ ପ୍ରାର୍ଥନାର ଉତ୍ତର ଦେବେ। ଆଉ କାହା କଣ କଣ ତମେ ଭୁଲ କରୁଛ, କଣ କଣ ତମେ କରୁଛ, ଆଉ ପ୍ରଭୁ ତୁମମାନଙ୍କୁ ଜଣାଇବେ। ବର୍ତ୍ତମାନ ଏଇ ସ୍ଥାନରେ ଅନେକ ଲୋକମାନେ ପ୍ରାର୍ଥନା ନ କରିବା ହେତୁ, ସତ୍ୟରେ ଏବଂ ଆତ୍ମାରେ ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ତେଣୁ ନିଜର ଭୁଲ ସେମାନେ କେବେ ଜାଣିପାରିବେ ନାହିଁ।
ଯଦି ସେମାନେ ସତ୍ୟରେ ପ୍ରାର୍ଥନା କରୁଅଛନ୍ତି, ଆଉ ପ୍ରଭୁ ତାହାଙ୍କର ପାପ ତାହାଙ୍କୁ ଜଣାଇବେ। ଆଉ ମୁଁ କେବେ ବି ମୋ ପାପ ମୁଁ ଜାଣେ ନାହିଁ। Nai jedaga tiajainga abanganderu, anu ana roi gipkimai anu punba mupi siden. Anadiki seka anu ନିଜକୁ ଧାର୍ମିକ aka injimai. ଯଦି anu ସତ୍ୟଡ଼ାଏ ଉଜ୍ଜଡ଼ାଏ ଯଦି anu ପ୍ରାର୍ଥନା gipkimai, penu ନିଶ୍ଚୟ ନାଙ୍ଗେ punba gianenju ଯେ ଆବା inu ira gipkimanji, ira roi gipkimanji, penu nange kata bestanenju, enga anu sange sange ଅନୁତାପ gianagati, anu penu bata ri, era riba penu nange benjanenju, enga ଉତ୍ତର sianenju. Aju neju ujedae enga ସତ୍ୟଡ଼ାଏ ପ୍ରାର୍ଥନା gianaki, neju penu mange mandara riba benji sidenju. Eradiki, anadiki mandara papa penu mandara riba benji jaenju? କାହିଁକି ସେ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି? ତେଣୁ ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ବାପା ମା ଭାଇ ଭଉଣୀ, ଗୀତ ସଂହିତା 66ର 18 ଲେଖାଯାଏ। କଣ ଲେଖାଯାଏ ପଢ଼ିବା। ଗୀତ ସଂହିତା 66:18। ହଁ, ସାଙ୍ଗେ ସାଙ୍ଗେ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ,
ଯେବେ ମୁଁ ଅଧର୍ମକୁ ମନ ମଧ୍ୟରେ ଆଦର କରେ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। କାହିଁକି ପ୍ରଭୁ ମୋର ପ୍ରାର୍ଥନା ଶୁଣନ୍ତି ନାହିଁ? Anadiki penu nandara ପ୍ରାର୍ଥନା benjenju? Anu ଯଦି nai ହୃଦୟ tani, nai ମନ tani, roana ଯଦି anu anagi jedagi, anu ଯଦି roana nai ହୃଦୟ tani jedagi, ଅହଙ୍କାର tini jedagi, ପାପ tini jedagi, enga roanara kali anu ଯଦି game mandi, ତାହା ହେଲେ penu mandara ପ୍ରାର୍ଥନା benjenju. ହାଲେଲୁୟା। ଯେଉଁ ଆଉ ଥରେ ପଢ଼ିଲ, କଣ ଲେଖା ହେଇଛି? ହଁ, ଧୀରେ ଧୀରେ ପଢ଼। ହଁ।
ଯେବେ ମୁଁ
ଯେବେ ମୁଁ, ଯଦି anu
ମନ ମଧ୍ୟରେ ମନ ମଧ୍ୟରେ
କଣ? nai elu tani
ଅଧର୍ମକୁ ଆଦର କରେ,
roi tini ଯଦି anu ଗ୍ରହଣ କି,
ତେବେ ପ୍ରଭୁ
ତାହା ହେଲେ penu
ମୋ କଥା ଶୁଣିବେ ନାହିଁ।
Nandara kata benjenju. Haleluya. Eradiki nai jedaga tiajainga abanganderu, ଯଦି roanara ଯଦି nai elu tani anu ଗ୍ରହଣ କି, nai suda tani kali ମିଛ tani slotane, nai ମନ tani ଯଦି roanari kali kabari slotane, nai ହୃଦୟ tani ଯଦି ହିଂସା ଡାଙ୍ଗି କୁତୁରୁପ kali slotane, nai ହୃଦୟ tani ଯଦି roanari ବିଷୟ kali slotane, ଡାଙ୍ଗି ରୋଗ ଅହମାରି ଯଦି kata nai ବାର୍ତ୍ତା slotane, ତାହା ହେଲେ anu ese penu ବାର୍ତ୍ତା ପ୍ରାର୍ଥନା gitekabe penu nandara ପ୍ରାର୍ଥନା benjenju. ତେଣୁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ମୋର ବାପା ମା ଭାଇ ଓ ଭଉଣୀମାନେ, ଆଜିଠାରୁ ସେଇ ଅଧର୍ମକୁ ଆଦର କରନ୍ତୁ ନାହିଁ। ଆଜିଠାରୁ ସେ ପାପକୁ ପରିତ୍ୟାଗ କର। ଆଜିଠାରୁ ସେ ହିଂସାକୁ ଦୂର କର। ଆଜିଠାରୁ ସେଇ ରାଗକୁ ଦୂର କର। ଆଜିଠାରୁ ସେଇ ବ୍ୟଭିଚାରୀ ଦୂର କର। ଆଜିଠାରୁ ସେଇ ଆଉ ହିଂସା କପଟି ଦୂର କର। ତାହା ହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ତାହେଲେ ଆମେମାନେ ମରିଯିବା ମୋର ଭାଇ ଓ ଭଉଣୀମାନେ, ଆମମାନଙ୍କର ଆତ୍ମା ନର୍କକୁ ଚାଲିଯିବ ମୋର ଭାଇ ଓ ଭଉଣୀମାନେ। ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଅଛି, ପ୍ରଭୁ ଚାହାନ୍ତି ଗୋଟିଏ ମଧ୍ୟ ଆତ୍ମା ବିନଷ୍ଟ ନ ହେଉ, ଏହା ପ୍ରଭୁ ଚାହାନ୍ତି। Nai jedaga tiajainga abanganderu, penu chahi gipkimanenju, roanju ମଧ୍ୟ ନର୍କ tangi salakanju. Gule loku taka e papana karu, gule loku taka ପରିତ୍ରାଣ pana karu, ira penu chahi gipkimanenju. Eradiki nai jedaga tiajainga abanganderu, estanaka roanara ଚିନ୍ତା gineru, estanaka roani ବିରୁଦ୍ଧକେ କଥାବାର୍ତ୍ତା gineru, estanaka roani ବିରୁଦ୍ଧକେ ସମାଲୋଚନା gineru, ଏହା ତାରା penu ପ୍ରାର୍ଥନା benenju. ତାର ese ପାପ giasekabe, era ପାପ penu ବାର୍ତ୍ତା anjitaka penu ଏହା ତାରା ପ୍ରାର୍ଥନା benenju. Eradiki nai jedaga tiajainga abanganderu, ଯଦି ପରିତ୍ରାଣ ପାଇବା ପାଇଁ ଇଚ୍ଛା କରୁଛ, ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଛ, ତାହେଲେ ଆଜି ସେଇ ପାପକୁ ଦୂର କର। ଆଉ ଆଜିଠାରୁ ମନରେ ସେ ଅଧର୍ମକୁ ତୁମେ ଗ୍ରହଣ କର ନାହିଁ, ଆଉ ସତ୍ୟରେ ଆତ୍ମାରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ଆଉ ପ୍ରଭୁ ତୁମମାନଙ୍କର ପ୍ରାର୍ଥନା ଶୁଣିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେ ପାଣି। ହାଲେଲୁୟା।
ହାଲେଲୁୟା।
Erarki nai jeda gati aja inga abangaderu. Aju ଯଦି ଅଧର୍ମ ତିନି ଆଦର ଗିନାସୁ, ଅଧର୍ମ ତିନି ଯଦି ଆଜୁ ମାଇ ହୃଦୟ ତାନି ଟିନାସୁ, ପେନୁ ବାନ୍ଦରା ପ୍ରାର୍ଥନା ବେଞ୍ଜେଛୁ। ଯୁବା ଯୁବତୀ ମାନେ ମନ ଦେଇ ଶୁଣ। ଅଧିକାଂଶ ଏହି ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆପଣମାନେ ପ୍ରେମିକାକୁ ସ୍ମରଣ କର ନାହିଁ। ଆପଣମାନେ ଜଗତ ଅଭିଳାଷକୁ ସ୍ମରଣ କର ନାହିଁ। ଆପଣମାନେ ଶାରୀରିକ ଅଭିଳାଷକୁ ଆଦର କର ନାହିଁ। ଯଦି ଶାରୀରିକକୁ ଅଭିଳାଷକୁ ଯଦି ଆଦରଣ କରିବ ବା ଏଇ ଆପଣଙ୍କ ପ୍ରେମିକା ପ୍ରେମିକାକୁ ଯଦି ସ୍ମରଣ କରିବ, ତାହାହେଲେ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆଜି ସେଇ ପ୍ରଭୁଙ୍କୁ ସ୍ମରଣ କର, ସେଇ ଈଶ୍ୱରଙ୍କୁ ସ୍ମରଣ କର, ଆଉ ଈଶ୍ୱରଙ୍କୁ ଗ୍ରହଣ କର। ପେନୁ ଗ୍ରହଣ ଗିଦୁ ଆଉ ସତ୍ୟ ଉଜ୍ଜଳ ପେନୁ ବାର୍ତ୍ତା ପ୍ରାର୍ଥନା ଗିଦୁ ମିନ୍ଦାରି ଜୀବନ ପରିବର୍ତ୍ତନ ଆନେ, ମିନ୍ଦାରି ପରିବାର ଆଲୋକରେ ଆଲୋକିତ ଆନେ, ଏଙ୍ଗା ମିନ୍ଦାରି ଜୀବନ ମହିମାନ୍ବିତ ଆନେ ପେନୁ ମିଙ୍ଗେ ସାରୁକି ମେଳା ଜ୍ଞାନେଛୁ। ଏରାଡ଼ିକି ଆଜୁ ପ୍ରାର୍ଥନା ଗିଣ୍ଡେଲ ତାନି ଉଜ୍ଜଳାଇ ସତ୍ୟରେ ଆଜୁ ପ୍ରାର୍ଥନା ଗିବା ଲୋଡ଼ା ମାନେ। ଆଉ ଆନୁ ଗାମେ ସମାବାସରୁ ମାଟକି ସିରେନୁ ଦ୍ୱିତୀୟ ତାନି ଆତେ ଅବିଶ୍ୱାସ ହେତୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଅବିଶ୍ୱାସ ହେତୁ ଆଜୁ ଅଟେବେ ପ୍ରିଜାଦାନେ ପାପ ବିଷଳାଏ ଯିଶାଇୟ ଆଜ ଏକ ପଦ ତା ନଟେ ଥରେ ଟିକେ ବିଶ୍ୱାସ ମାଟି ମାଇ ଯିଶାଇୟ 59:1-2 କଣ ଲେଖା ହେଇଛି ପଢ। ଯିଶାଇୟ 59:1-2 କଣ ଲେଖା ହେଇଛି ସାଙ୍ଗେ ସାଙ୍ଗେ ପଢିଲ।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇପାଇ ନାହିଁ।
ଦେଖ, କଣ?
ଛୋଟ ହୋଇଯାଇ ନାହିଁ।
ସଦା ପ୍ରଭୁଙ୍କର ହାତ ଛୋଟ ହୋଇଯାଇ ନାହିଁ
ଯେ ତାହା ପରିତ୍ରାଣ କରି ନପାରେ।
ତାହା ସେ ପରିତ୍ରାଣ କରି ନପାରେ।
କିଅବା ତାହାଙ୍କର କର୍ଣ୍ଣ
କିଅବା ତାହାଙ୍କର କର୍ଣ୍ଣ
ଭାରୀ ହୋଇନାହିଁ ଯେ
କଣ ହେଇନାହିଁ? ଭାରୀ ହୋଇନାହିଁ ଯେ ସେ ତାହା ଶୁଣି ନପାରେ।
ତାହା ଶୁଣି ନପାରେ।
2, ହଁ।
ମାତ୍ର ତୁମମାନଙ୍କର ଅପରାଧ ସବୁ
ମାତ୍ର ତୁମମାନଙ୍କର ଅପରାଧ ସବୁ
ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ
ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ
ବିଚ୍ଛେଦ ଘଟାଇଅଛି।
ବିଚ୍ଛେଦ ଘଟାଇଅଛି।
ଓ ତୁମମାନଙ୍କର ପାପ ସବୁ
ତୁମମାନଙ୍କର ପାପ ସବୁ
ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି।
ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି।
ଏଥିପାଇଁ ସେ ଶୁଣିବେ ନାହିଁ।
ଏଥିପାଇଁ ସେ ଶୁଣିବେ ନାହିଁ। ଅଣ୍ଡରଗ୍ରାଉଣ୍ଡ କରି ରଖ। କଣ ସେ କଣ ହଉଛି? ହଁ, ଲେଖିକି ରଖ। ହାଲେଲୁୟା। ନାଇଁ ଯେଟା ଗତି ଆଜା ଇଙ୍ଗା ବାଙ୍ଗାଲେରୁ ମାନ୍ଦାରି ପାପ ମାନ୍ଦାରି ଡୋଳି ଯିଶାଇୟ 59, 59, 59, 59 ଲେଖ। 59 ଲେଖିଲ? 1-2। ତାଇ ଯେଟା ଗାତି ଆଜା ଇଙ୍ଗା ବାଙ୍ଗାଲେରୁ ପେନୁ ତାଇ କ୍ରିକା ଭାରିଆଜା ସିଡ ଯେ ଏଆଞ୍ଜୁ ମାନ୍ଦାରା ରିବା ବେଞ୍ଜେନ୍ତୁ। ଏଆନି କ୍ରିକା ସଦା ସର୍ବଦା ଉନ୍ମୁକ୍ତ ହୋଇଅଛି। ଆମେ ଯାହା ବି ପ୍ରାର୍ଥନା କରିବା ସେ ପ୍ରାର୍ଥନା ଶୁଣିବେ। ମାତ୍ର ଯେଉଁମାନେ ଅପରାଧ କରନ୍ତି, ଯେଉଁମାନେ ପାପ କରନ୍ତି, ସେମାନଙ୍କର ମୁଖର ପାପ ଈଶ୍ୱରଙ୍କ ସମ୍ମୁଖରେ ପାଚେରୀ ଭଳିଆ ଠିଆ ହେଇଅଛି। ତେଣୁ ସେ ଆମମାନଙ୍କର ପାପ ସେ ଈଶ୍ୱରଙ୍କ ସମ୍ମୁଖରେ ପାଚେରୀ ଭଳିଆ ଠିଆ ହୋଇଥିବାରୁ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ହାଲେଲୁୟା। ନାଇଁ ଯେ ଜାଗା tia ଯାଇଙ୍ଗା ବାଙ୍ଗଡେ ମାନ୍ଦାରି ପାପ ପେନୁ ସୋଡ଼ିଟି ରୋ ପାଚେରୀ ଡେଙ୍ଗି ନିସ୍କି ମାନେ ଆଜ ଏସ୍ତା ରୋଇ ତାରା କାବାଡ଼ି ଗିପକି ମାନାସୁ ଏରି ରୋଇ ପେନୁ ବାହତାଙ୍ଗି ସାଲବା ମୁ ପିସିଦେ। ଏରାଡ଼ିକି ପେନୁ ବାକ୍ୟ ମାଙ୍ଗେ ବେସ୍ପି ମାଙ୍ଗାନେ ମିନ୍ଦାରା ରୋଇ ତିନି ଗୁଲେଇରୁ ତୁହୁଦୁ ଏଙ୍ଗା ସତ୍ୟଡ଼ା ଉଜ୍ଜଳା ଇରୁ ପେନୁ ବାହତା ପ୍ରାର୍ଥନା ଗୀତ ତାହେଲେ ଏଆଞ୍ଜୁ ମାନ୍ଦାରା ପ୍ରାର୍ଥନା ବେଞ୍ଜାନେଛୁ। ଏରାଡ଼ିକି ଆଜୁ ନେଜୁ ମାଣ୍ଡାରି ପେନୁ ବାହତା ଆଜୁ ସମର୍ପଣ କିବା ମୁନାସୁ। ଆଉ ମୁଁ ଦ୍ୱିତୀୟ ବିଷୟରେ ମୁଁ କହିବା ପାଇଁ ଯାଉନାହିଁ। ଅବିଶ୍ୱାସ ହେତୁ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଆଉ ମୁଁ ସେ କାଟିଦେଲି। ଆଉ ସେଟା କହିଲେ ବେଶୀ ଲମ୍ବା ହେବ, ସେଟା ମିନିମମ୍ 20-25 ମିନିଟ୍ ଲାଗିବ, ତେଣୁ ମୁଁ ଆଉ ସେଟା କହୁନାହିଁ। ଆଉ ତୃତୀୟକୁ ଆମେ ଯିବା। ତୃତୀୟରେ ଲେଖା ହେଇଛି ଯେ ସନ୍ଦେହ ମନରେ, କଣରେ ସନ୍ଦେହ ମନ ବ୍ୟକ୍ତିର ସେ ପ୍ରାର୍ଥନା ଶୁଣିବେ ନାହିଁ। ଯାକବ 1:6 କଣ ପଢିଲ ସାଙ୍ଗେ ସାଙ୍ଗେ। ହଁ, ଯାକବ 1:6, ହଁ, ସାଙ୍ଗେ ସାଙ୍ଗେ।
କିନ୍ତୁ
କିନ୍ତୁ
ସେ କିଛି ମାତ୍ର ସନ୍ଦେହ ନ କରି,
ସେ କିଛି ମାତ୍ରେ ସନ୍ଦେହ ନ କରି,
ବିଶ୍ୱାସ ସହ ପ୍ରାର୍ଥନା କରୁ।
ବିଶ୍ୱାସ ସହ ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ,
କାରଣ ଯେ ସନ୍ଦେହ କରେ,
ସେ ବାୟୁରେ ଇତସ୍ତତଃ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ।
ସେ ବାୟୁର ଇତସ୍ତତ ସମୁଦ୍ର ତରଙ୍ଗ ସଦୃଶ୍ୟ। ହାଲେଲୁୟା। ନାଇଁ ଯେ ଜାଗା tia ଯାଇଙ୍ଗା ବାଙ୍ଗଲେ ଏସ୍ତାନାକା ସନ୍ଦେହ ମନୋଭାବରେ, ସନ୍ଦେହରେ ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। ନାଦା ବେଞ୍ଜାନେଜୁ ଗେନା ଏ ଇହିଙ୍ଗିଆନା ପାଇ ଗେନା ଏ ପ୍ରାର୍ଥନା ଗୀତେ ପେନ ପ୍ରାର୍ଥନା ବେଞ୍ଜାନେଜୁ ଗେନା ଏ ଏଇ ସନ୍ଦେହ ଭାବଡ଼ା ଏ ଏସ୍ତାନାଞ୍ଜୋ ପେନୁ ବାକ୍ତା ପ୍ରାର୍ଥନା ଗିନେଞ୍ଜୁ ଏଆନ୍ତାରା ପେନୁ ପ୍ରାର୍ଥନା ବେନେଞ୍ଜୁ। ଏରାଡ଼ିକି ନାଇଁ ଯେ ଜାଗା tia ଯାଇଙ୍ଗା ବାଙ୍ଗଣ୍ଡେରୁ ମୁଁ ପାଇଛି ବୋଲି ବିଶ୍ୱାସରେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ସେ ଆମମାନଙ୍କର ସେ ପ୍ରାର୍ଥନା ଶୁଣିବେ। ସନ୍ଦେହ ମନୋଭାବରେ ଆମେ କେବେ ପ୍ରାର୍ଥନା କରିବା ନାହିଁ। ଆମେ ବିଶ୍ୱାସ ସହକାରେ ମୁଁ ଏଇଟା ପ୍ରାର୍ଥନା କରିଛି, ନିଶ୍ଚୟ ପାଇବି, ଆଉ ନିଶ୍ଚୟ ପ୍ରଭୁ ମୋତେ ସେ ବିଷୟ ଦେବେ। ଏଇ ବିଶ୍ୱାସରେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ନିଶ୍ଚୟ ଆପଣମାନଙ୍କର ଅନେକ ଉଦାହରଣ ରହିଅଛି। ସେ ଉଦାହରଣ କହିଲେ ଆମ୍ଭେମାନଙ୍କୁ ସମୟ ନାହିଁ। ବିଶ୍ୱାସରେ ଆପଣମାନେ ପ୍ରାର୍ଥନା କରିଅଛନ୍ତି। ମୁଁ ଯଦି ଏତେବେଳେ କହିବି ଜଣ ଜଣକି ଆପଣମାନେ ବିଶ୍ୱାସରେ କେତେ ଜଣ ପ୍ରାର୍ଥନା କରିଅଛନ୍ତି, କଣ କଣ ପାଇଅଛନ୍ତି, ଆପଣମାନଙ୍କୁ କହିଲେ ଆପଣମାନେ ଠିଆ ହେଇକି ସାଙ୍ଗେ ସାଙ୍ଗେ କହିବେ, ଆଜ୍ଞା ମୁଁ ଏସବୁ ବିଷୟରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲି ଆଉ ପ୍ରଭୁ ମୋତେ ଏଇଟା ଦେଇଛନ୍ତି। ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। ତେଣୁ ଯେତେ ଜଣ ଆଜା ନାଇଁ ଯେ ଜାଗା ଠିଆ ଯାଇ ଆବାଗାଣ୍ଡେରୁ ଆଜୁ ନିଃସନ୍ଦେହଡ଼ାଏ ସନ୍ଦେହ ଗିଆଡ଼ାଏ ଆନିରା ନିଶ୍ଚୟ ପାଇ ଇନ୍ଦି ଆ ଯଦି ପେନୁ ବାକ୍ତା ପ୍ରାର୍ଥନା ଗିନା ପେନୁ ନିଶ୍ଚୟ ମାନ୍ଦରା ପ୍ରାର୍ଥନା ୟାଞ୍ଜୁ ନିଶ୍ଚୟ ୟାଞ୍ଜୁ ବେଞ୍ଜାନେଚୁ। ଏରାଡ଼ିକି ଆଜୁ ବିଶ୍ୱାସରେ ଆଜୁ ପ୍ରାର୍ଥନା ଗିବା ଲୁଡ଼ା ମାନେ ଆଜ୍ଞା ଆଜୁ ଅଟେ ଚତୁର୍ଥ ତାନି ଆଜୁ ମେନାସୁ ତୃତୀୟ ତାନି ଏଙ୍ଗା ଏସ୍ତାନାଞ୍ଜୁ କ୍ଷମା ନ ଦେଇ ପ୍ରାର୍ଥନା କରେ ସେ ପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଯେ କ୍ଷମା ଦେଇନାହିଁ ଏସ୍ତାନାଞ୍ଜୁ କ୍ଷମା ସିଆସିଦେଞ୍ଜୁ ଏଆଞ୍ଜୁ ଏସେ ପ୍ରାର୍ଥନା ଗୀତେ କାବେ ପେନୁ ଏଆନ୍ତରା ପ୍ରାର୍ଥନା ବେନେଞ୍ଜୁ। ଏରାଡ଼ିକି ମାଥିଉ 5 ଆଜୁ 22 ଲାଇ 24 ପର୍ଯ୍ୟନ୍ତ ଆଜୁ ପଢ଼ିଆ ନାସୁ। ମାଥିଉ 5, ହଁ ପଢ଼ିଲ। ମାଥିଉ 5:22ରୁ 24, ହଁ ପଢ଼।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ଯେ କେହି ଆପଣା ଭାଇ ଉପରେ
ଯେ କେହି ଆପଣା ଭାଇ ଉପରେ
କ୍ରୋଧ କରେ, ସେ ବିଚାର ସ୍ଥାନରେ ସେ ବିଚାର ସ୍ଥାନରେ ଯେ ଆପଣା ଭାଇ ଉପରେ କ୍ରୋଧ କରେ,
କଣ କରେ? ଯେ ଆପଣା ଭାଇ ଉପରେ କ୍ରୋଧ କରେ, ସେ ସେ ବିଚାର ସ୍ଥାନରେ ସେ ଦଣ୍ଡନୀୟ ହେବ।
ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି
ପୁଣି ଯେ କେହି ଆପଣା ଭାଇକୁ ମୂର୍ଖ ବୋଲି କୁହେ, ସେ ମହାସଭାରେ ଦଣ୍ଡନୀୟ ହେବ।
ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଅଗ୍ନିମୟ ନରକରେ
ଆଉ ଯେ କେହି ପାଷାଣ୍ଡ ବୋଲି କୁହେ, କଣ? ସେ ଅଗ୍ନିମୟ ନରକରେ ସେ ଦଣ୍ଡନୀୟ ହେବ।
ଦଣ୍ଡନୀୟ ହେବ। ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ
ନିଜର ନୈବେଦ୍ୟ ଆଣୁଥିବା ସମୟରେ
ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର
ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭକୁ ମନେ ପଡ଼େ,
କୌଣସି କଥା ଅଛି ବୋଲି ସେଠାରେ ତୁମକୁ ଯଦି ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର।
ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ତାପରେ ଆସି ତୁମର ନୈବେଦ୍ୟ ସଦା ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କର, ତାହା ହେଲେ ସେ ତୁମର ପ୍ରାର୍ଥନା ଶୁଣିବେ। ହାଲେଲୁୟା। ବୋଲେ କ୍ଲିୟର ବୁଝିଆତେ ରାଜା? ଓଡ଼ିଆରେ ଯେ ପଢା ହେଲା ଗୁଲେ ଲୋକ ବୁଝିଆତେରୁ ଏର ପ୍ରାର୍ଥନା ଗିବା ତାଙ୍ଗି ସାନି ପୂର୍ବରୁ ଏର ନୈବେଦ୍ୟ ଆହାନାଙ୍ଗାଟି ବେଦୀ ନିକଟ ତାଙ୍ଗି ବା ଗିର୍ଜା ଇଟୁ ତାଙ୍ଗି ସାନି ପୂର୍ବରୁ ଯଦି ଏରୁ ସାଇନି ମେଉନି ଇଟୁ ଲୋକୁରିକେ ଯଦି ସୋଡା ଗାଜା ଦୁଦେରୁ କିମ୍ବା ରାଗ ଆଜା ଦୁଦେରୁ କିମ୍ବା ହିଂସା ଆଜା ଦୁଦେରୁ କିମ୍ବା ରୋହାନି ବିରୁଦ୍ଧକେ କଥାବାର୍ତ୍ତା ଆଜା ଦୁଦେରୁ କିମ୍ବା ରୋହାନିକେ ଡାଙ୍ଗି ରୁମକୁ ଆଜା ଦୁଦେରୁ, ତାହା ହେଲେ ଇରୁ ଯୋ ଏସ୍ତାରା ନୈବେଦ୍ୟ ଆହାନା ବେଦୀ ତାଙ୍ଗିରୁ ସାଜିନ୍ଦେରୁ ସାଜିନି ଡେଲି ତାନି ଯଦି ମିନ୍ଦେ ଏଲୁ ତାଙ୍ଗି ବାତେ ଆନୁ ଏଆନିକେ ଡାଙ୍ଗି ରୁଗୁ ଆଜାମାଇ ଏଆନିକେ ଶିଲା ବାତେରେ ଆଜାମାଇ ଏରାଡ଼ିକି ବେଲେନେ ଆନୁ ଏ ନାଇ ଭାଇକେ ନାଇ ସାଇନି ମେଉନି ଡୁଲୁକେ ଆଗୋ ଆଟିକାଇସା କାଜୁଆ କାଇସା କ୍ଷମା ସିକାଇସା କ୍ଷମା ଯାଇସା ଡାଳାକେ ଆନୁ ଯଦି ନୈବେଦ୍ୟ ଆନା ପେନୁ ଇଡୁ ତାଙ୍ଗି ସାଇ, ତାହା ହେଲେ ପେନୁ ନାନ୍ଦରା ପ୍ରାର୍ଥନା ଜାଣିଛ। କ୍ଲିୟର ବୁଝିଆତେ? ଏରାଡ଼ିକି ଯଦି ଆଜ ନେଜ ଗିର୍ଜା ତାଙ୍ଗି ସାଜିନାସୁ ନେଗି ମାନେ ପ୍ରାର୍ଥନା ତାଙ୍ଗି ସାଜିନାକୁ ନେଗି ମାନେ ଯଦି ମାଇ ବାହତା ସାଇନି ମେଉନି ଇଟୁ ଲୋକୁରିକେ ଡାଙ୍ଗି ରୁଗୁ ହମାରି ହିଂସା କୁତୁରୁପ ଯଦି ଆଜନାସୁ ଆଜ ଏସ୍ତାରା ସଭା ଗୀତେ କାବେ, ଆଜ ଏସାରା ପ୍ରାର୍ଥନା ସଭା ଗୀତେ କାବେ, ଆଜ ଏଗା ଗିର୍ଜା ଇଟୁ ତାଙ୍ଗି ସାସେ କାବେ, ଆଜ ଏମ୍ବା ଲୁଗୁ ଲୁଗୁନା ଗାଡ଼ିଙ୍ଗା କାହି ତେକାବେ, ଏଗା ଏସେ ଏଗା ଆଜ ଏଗା ବାକ୍ୟ ପୁଞ୍ଜା ସେକାବେ। ଯଦି ଆଜ ମାଇ ଭାଇଙ୍ଗାନି ମାଇ ସାଇନି ମେଅନିଡୁ ଲୋକରି ଯଦି କ୍ଷମା ସିଆଡ଼ାଏ ବା କ୍ଷମା ଜାଡ଼ାଏ, ଯଦି ଆଜ ଏଇ ନୈବେଦ୍ୟ ତାଙ୍ଗି ଆଜ ବାଇ ମାନାସୁ, ତାହା ହେଲେ ପେନୁ ମାନ୍ଦରା ପ୍ରାର୍ଥନା ବେଞ୍ଜେଞ୍ଚୁ। ଏରାଡ଼ିକି ନାଇଁ ଯେଟା ଗାଟି ଆଜ ଯାଇ ଆବାଙ୍ଗଣ୍ଡେରୁ ବେଲେନେ ପେନୁ ବାହତାଙ୍ଗି ସାନି ପୂର୍ବରୁ ମାନ୍ଦରା ମନ ପ୍ରାଣ ଆତ୍ମା ତିନି ପେନୁ ବାହତା ସମର୍ପଣ ଗିନାସୁ ଏଇଟା ଆନା ଗିନାସୁ ଏସ୍ତାନାଇ ଡାଙ୍ଗି ରୋଗ ଆଜା ମାନାସୁ ଏୟାରକେ କାଜୁ ଆକାନାସୁ ଏୟାରକେ ଆଟି ମିଟି ଆନାସୁ ଡାଳାକେ ଆଜୁ ପେନୁ ବାହତାଙ୍ଗି ଯଦି ସାନାସୁ, ତାହା ହେଲେ ପେନୁ ମାନ୍ଦରା ପ୍ରାର୍ଥନା ବେଞ୍ଜାନେଛୁ। ଏରାଡ଼ିକେ ନାଇଁ ଯେଟା ଗାଟି ଆଜ ଯାଇ ଗାବାଙ୍ଗଣ୍ଡେରୁ ଏରାଡ଼ିକେ ବ୍ରିଜ ଆଜାନେ ମାଥ୍ୟୁ 7:2 ରେ କଣ ଲେଖା ହେଇଛି? କାହିଁ ପଢିଲ ମାଥ୍ୟୁ 7:2। ହଁ।
କାରଣ ଯେଉଁ ବିଚାରରେ ବିଚାର କର,
କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ
ସେହି ବିଚାରରେ ତୁମେମାନେ ବିଚାରିତ ହେବ।
ସେହି ବିଚାରରେ ତୁମେମାନେ ବିଚାରିତ ହେବ।
ପୁଣି ଯେଉଁ ମାପରେ ମାପ କର,
ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ।
ହାଲେଲୁୟା। ନାଇଁ ଯେଟା ଗାଟି ପକ୍କା ବାଙ୍ଗାଲେରୁ ଆଜା ସାଣ୍ଡେରୁ ଆଜୁ ଯଦି ଆଜୁ ଯଦି ରାନି ଆଜୁ କ୍ଷମା ସିଆ ମାନାସୁ, ପେନୁ ମାଗେ କ୍ଷମା ସିଆନେଜୁ। ଯେଉଁ ମାପରେ ତୁମମାନଙ୍କୁ ମପାଇ ଦିଆଯାଇଅଛି, ସେଇ ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ଆଉ ଯଦି କ୍ଷମା ସିଆନାସୁ, ପେନୁ ମାଗେ କ୍ଷମା ସିଆନେଜୁ। ଏରାଡ଼ିକି ନାଇଁ ଯେଟା ଗାଟି ଆଜାଇଙ୍ଗା ବାଙ୍ଗାଣ୍ଡେରୁ ଆଜୁ ବେଲେ କ୍ଷମା ଯଦି ସିପକିନାସୁ, କ୍ଷମା ଯଦି ଜାସା ମାନାସୁ, କ୍ଷମା ସିଆନା ଯଦି ଆଜୁ ପେନୁ ଇଟୁ ତାଙ୍ଗ ସାନାସୁ, ତାହା ହେଲେ ପେନୁ ମାନ୍ଦାରା ପ୍ରାର୍ଥନା ବେଞ୍ଜାନେଜୁ। ଶେଷ ତାନି ଆଜୁ ମେହନାସୁ, ମନ୍ଦ ଅଭିପ୍ରାୟରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। ମନ୍ଦ ଅଭିପ୍ରାୟରେ ଯେଉଁମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ଏରାଡ଼ିକି ନାଇଁ ଯେଟା ଗାଟି ଆଜାଇଙ୍ଗା ବାଙ୍ଗାଣ୍ଡେରୁ ଯାକବ 4:3ରେ ଆମେ ପଢ଼ିବା ଟିକେ। ଯାକବ 4:3ରେ ହଁ, କଣ ଲେଖା ହେଇଛି? ହଁ।
ଯାକବ 3:4।
ହଁ, 4:3।
ତୁମେମାନେ ମାଗିଥାଅ,
ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ।
କିନ୍ତୁ ପାଇନଥାଅ। କାରଣ ଆପଣା ଆପଣା ସୁଖ ଅଭିଳାଷରେ
କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ
ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ମନ୍ଦ ଅଭିପ୍ରାୟରେ ମାଗିଥାଅ। ହାଲେଲୁୟା।
ହାଲେଲୁୟା।
ତାଇ ଯେଟା ଗାଟି ଆଜାଇଙ୍ଗା ବାଙ୍ଗାଲେରୁ ଆଜୁ ମନ୍ଦ ଅଭିପ୍ରାୟଡ଼ା ଆଜୁ ପେନୁ ବାକ୍ତା ପ୍ରାର୍ଥନା ଗିବା ଦ୍ୱାରା ପେନୁ ମାନ୍ଦାରା ପ୍ରାର୍ଥନା ବେଞ୍ଜି ଯାଏନ୍ତୁ। ଯେଉଁମାନେ ମନ୍ଦ ଅଭିପ୍ରାୟରେ ମାଗନ୍ତି, ଆଉ ପ୍ରଭୁ ତାହାଙ୍କର ପ୍ରାର୍ଥନା କେବେ ଶୁଣିବେ ନାହିଁ। ଏରାଡ଼ିକି ନାଇଁ ଯେଟା ଗାଟି ଆଜାଇଙ୍ଗା ବାଙ୍ଗାଣ୍ଡେରୁ ଆଜ ଏସେ କାବେ ମନ୍ଦ ଅଭିପ୍ରାୟ ଆଜ ପ୍ରାର୍ଥନା ଗିବା କୁପାକାଶ ମନ୍ଦ ଅଭିପ୍ରାୟ। ଆଜ ଯଦି ଶାରୀରିକ ଅଭିଳାଷ ସେଲୋ, ଆଜ ପାନ ବାସେଲୋ, ଧନିଆ ବାସେଲୋ, ଆଜ ଏସେ କାବେ ପ୍ରାର୍ଥନା ଗିଆ କାସୋ, ଆଜ ପ୍ରାର୍ଥନା ଗିପା କାସୋ, ଆତ୍ମା ଇସିଂ ଲାଭ ଗିନା, ମଣ୍ଡଳୀ ସିଂ ବୃଦ୍ଧି ଆନେ, ଏଙ୍ଗା ପେନୁ କାତା ଇସିଂ ଗୁଲେ ଲୋକତାରେ ବ୍ରାଟିନେ, ଲୋକୁ ତକା ଇସିଂ ଗୁଲେ ଲୋକୁ ତକା ପରିତ୍ରାଣ ପାନେରୁ, ଏହପା ପାନେରୁ। ଏରାଡ଼ିକି ଯଦି ପ୍ରାର୍ଥନା ଗିନା ପେନୁ ମାଙ୍ଗେ ଗୁଲେ ତାରା ଆବଶ୍ୟକତା ବିଷୟ ଏଆଞ୍ଜୁ ମାଙ୍ଗେ ସିଆନେଜୁ। ଏରାଡ଼ିକି ନାଇଁ ଯେଟା ଗାଟି ଆଜାଇଙ୍ଗା ବାଙ୍ଗାନେରୁ ମନ୍ଦ ଅଭିପ୍ରାୟରେ ଯେଉଁମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ। ସେମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ଆସିଲେ କି? ଧନ୍ୟବାଦ। ଆଉ ଅନେକ ବାକ୍ୟ ଅଛି, ଆମେ ସମାପ୍ତ କରିବା ପାଇଁ ଯିବା। ଆମେ ଆପଣମାନଙ୍କୁ ଆଉ ଗୋଟିଏ ବିଷୟ ନେଇକି ଆମେ ଏତେ ସମୟ ପର୍ଯ୍ୟନ୍ତ ଆମେ ଡେରି କରିଥିଲୁ, ଆଉ ସେ ସମସ୍ତ ବିଷୟ ସଫଳ ହେଇଛି। ସେଥିପାଇଁ ମୁଁ ଏ ସ୍ଥାନରେ ବାକ୍ୟ ସମାପ୍ତ କରିବା ପାଇଁ ଯାଉଛି। ଏରାଡ଼ିକି ନାଇଁ ଯେଟା ଗାଟି ଆଜାଇଙ୍ଗା ବାଗାଣ୍ଡେରୁ ଆଜୁ ମନ୍ଦ ଅଭିପ୍ରାୟଡ଼ାଏ ଆଜୁ ପ୍ରାର୍ଥନା ଗିଆକାସୁ। ଏରାଡ଼ିକି ଆଜୁ ଉଜେଡ଼ାଏ, ସତ୍ୟଡ଼ାଏ, ଆତ୍ମାଡ଼ାଏ ଆଜ ଯଦି ପ୍ରାର୍ଥନା ଗିନା ପେନୁ ମାନ୍ଦରା ଗୁଲେ ତାରା ଏଆଞ୍ଜୁ ପୁନବା ଜ୍ଞାନେଞ୍ଜୁ ଏଙ୍ଗା ମାଜୁ ପୁନବା ମୁନାସୁ ପୁସେକା ପେନୁ ବାହାଡ଼ାଏ ପ୍ରାର୍ଥନା ଗିନା ଆଶୀର୍ବାଦ ପାନା, ମେଲା ପାନା, ଉଦ୍ଧାର ପାନା, ଏଙ୍ଗା ସ୍ୱର୍ଗ ରାଜ୍ୟ ତାନି ଆଜୁ ଗୁଲେ ଲୋକତାସୁ ସାଲବା ମୁନା। ଏରାଡ଼ିକି ନେଞ୍ଜୁ ନିଷ୍ପତ୍ତି ଅଦୁ ଯେ ଆନୁ ନେଞ୍ଜୁଡ଼ାଏ ପ୍ରତ୍ୟେକ ମିନିଟ ସେକେଣ୍ଡ ଏସିଙ୍ଗି ଦାନିଏଲ ଦିନକୁ ତିନି ଥର ପ୍ରାର୍ଥନା କି ପିସେଞ୍ଜୁ। ଏଆଡିଙ୍ଗ ଯଦି ଆଜୁ ପ୍ରାର୍ଥନା ଗିନା ଦାନିଏଲ ପେନୁ ଉଦ୍ଧାର ଗିତେଞ୍ଜୁ। ଏଆଡିଙ୍ଗ ଆଜୁ ବେ ଉଜେଡ଼ାଇ, ସତ୍ୟଡ଼ାଇ, ଆତ୍ମାଡ଼ାଇ ପେନୁ ପ୍ରାର୍ଥନା ଗିନା ଆଶୀର୍ବାଦ ପାନାସୁ। ଏମ୍ବାଇ ଏମ୍ବାଇ ଆଶୀର୍ବାଦ ପାନାସେ ଏରା ଆନିଦେ ଅଟେ ବ୍ୟସ୍ତ ଇଞ୍ଜା ଏଲୁଗି ପିସେ ଏମ୍ବାଇ ଏସ୍ତାରା ପ୍ରାର୍ଥନା ଗିବା ଦ୍ୱାରା ଆନାରା ଆଶୀର୍ବାଦ ପାଟେଞ୍ଜୁ, ଆନା ମେଲା ପାଟେଞ୍ଜୁ। ଏରି ମା ମାନେ ଏରା ବ୍ୟସ୍ତ ତକା ଅଟେ ଅଧ ଘଣ୍ଟା ଲାଗିଆନେ ଏରାଡ଼ି କାନେରା ବ୍ୟସ୍ତ ସାସିଡେନୁ ଇ Negarai Bible tara punyanderu embai estara ପ୍ରାର୍ଥନା ଗିବା ଦ୍ୱାରା ଆଶୀର୍ବାଦ ପାଟେଞ୍ଜୁ। ପେନୁ ପ୍ରେଗାୟାର ପ୍ରାର୍ଥନା ଗିବା ଦ୍ୱାରା ମେଲା ପାଟେରୁ ଏରା ବାକ୍ୟ ଇରିମା ମାନେ ଏରା ବିଶ୍ୱାସ ସାସିଦେନୁ। ଆଜି ଯେ ପ୍ରାର୍ଥନା ଗିପାକାସୁ ଉଜ୍ଜଳାଏ ସତ୍ୟରାଏ ଆତ୍ମାରାଏ ଆଜ ଯଦି ପ୍ରାର୍ଥନା ଗିନା ପେନୁ ମାନ୍ଦା ପ୍ରାର୍ଥନା ବେଞ୍ଜାନେଞ୍ଜୁ। ମାନ୍ଦା ଏଙ୍ଗା ଏସରା ପ୍ରାର୍ଥନା ଗିପ୍ତି ମାସୁ ପେନୁ ଉତ୍ତର ସିଆନେଞ୍ଜୁ। ଏଙ୍ଗା ଆଜ ଆନା ଇଚ୍ଛା ଗିନାସୁ ଏରା ପେନୁ ମାଙ୍ଗେ ସିଆନେଞ୍ଜୁ। ଏରା ରିତି ପେନୁ ମିଙ୍ଗେ କୁଲେ ଲୋକରି ମେଲା ଗିଆକାଞ୍ଜୁ। ଇ ବାକ୍ୟ କୋଇଟି ମାଇ କୋଇଟି ଏଙ୍ଗା ମି କୋଇଟି କୁଲେ ଲୋକରି କୋଇଟି ପେନୁ ତାରି ମେଲା ବାପକାରି। ଆମେନ୍।
ଆମେନ୍।